ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସଭେ? ଆଶା ଯେ ସଭେ ଭଲ୍ ହେଇକରି ଥିବେ ଆର୍ ମୁଇଁ ବି ଭଲ୍ ଅଛେଁ। ଆଉ ଇଟା ବନଉଛେଁ ମୁଇଁ ଚୁଡ଼ା ଉଖମା। ଚୁଡ଼ା ଉଖମା ବନାବାର୍ ଲାଗି ମୁଇଁ କଡ଼େଇରେ ତେଲ୍ ନେଇଛେଁ। ତେଲ୍ ଗରମ ହେଲା ପରେ ସେନେ ପିଆଜ ଦେଇଦେଲି ଆଉ ପିଆଜକେ ଏଇଟା ମୁଇଁ ଭାଜି ଦଉଛେଁ। ପିଆଜ ଭାଜି ହେଇଗଲେ ସେନେ ଦେମା ଚୁଡ଼ା। ଆଉ ମୁଇଁ ଚୁଡ଼ାକେ ଭାଜି ବୋଲେ ଫୁନା ଫୁନି କରି ଧୁଇ କରି ଏଇଟା ଥାଲିରେ ମୁଇଁ ରଖିଛେଁ। ଆଉ ଇଆଡ଼େ ପିଆଜ ଭାଜୁଛେଁ ମୁଇଁ। ପିଆଜ ହେଇଗଲେ ଦେମା ଚୁଡ଼ା। ତ ଦେଖନ୍, ଆଜିର ଭିଡ଼ିଓ ହଉଛେ ମୁଇଁ ଆଜି କାଣା କାଣା ସବୁ କର୍ମି, ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ବୋଇଲି। ଆଉ ଏଇଟା ସକାଳୁ ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି। ତ ସେନେ ଆମର୍ ପିଆଜ ହେଇଯାଇଥିଲାନ ଆଉ ମୁଇଁ ଦେଇ ଦଉଛେଁ ଚୁଡ଼ାକେ। ଆଉ ଚୁଡ଼ା ଟିକେ ମାନେ ଟିକେ ଢେଣା ହେଇଥିଲା କିନି ବୋଲେ ସେଟାକେ ମୁଇଁ ହାତେ ଟିକେ ଭଲ୍ କରିଦଉଛେଁ। ତ ଆଜି ଯାହା ଯାହା ବି କିଛି କର୍ମି, ସବୁ କିଛି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ତ ଭିଡ଼ିଓକେ କଣ୍ଟିନ୍ୟୁ ଦେଖୁନ୍ ଆଉ ଭଲ୍ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ। ତ ଚାଲନ୍, ବିନା ସ୍କିପ୍ କରି କରି ଭିଡ଼ିଓକେ ଲାଷ୍ଟ ତକ ଦେଖୁନ୍, ଫୁଲ୍ ୱାଚ୍ କରୁନ୍। ତ ଚୁଡ଼ାକେ ଦେଇଦେଲା ପରେ ଚୁଡ଼ାକେ ମୁଇଁ ଟିକେ ଘାଟି ଦଉଛେଁ, ଯେନ୍ତାକି ପିଆଜ ସାଙ୍ଗେ ଟିକେ ମିକ୍ସ ସବୁ ମିଶିଯିବା। ତ ଦେଖନ୍, ଆରୁ କାଣା ଦେଖ, ମୁଇଁ ସେଟାକେ ଫିର୍ ବେଲେ ଯେନ୍ଟା ଢେଣା ଥିଲା କିନି ସେଟାକେ ହେଟା ମୁଇଁ ଠିକ୍ କରିଦଉଛେଁ। ବୋଲେ ଭଲ୍ ନି ହୁଏ ଢେଣା ଥିଲେ, ଭିତରଟା ସେଟା ଚିନି ଦେଲେ ନାଇଁ ଲାଗେ କିନି, ସେଥିର୍ଲାଗି ବୋଲି ମୁଇଁ ସେଟାକେ ମାନେ ସବୁ ମିକ୍ସ କରିଦଉଛେଁ। ତାର୍ପରେ ଇହାଦେ ମୁଇଁ ଦେମି ଚିନି। ଚିନି ଦେଲା ପରେ ଫେର୍ ଘାଟା ଘୁଟି କରିଦେମି, ଯେନ୍ତାକି ଚିନି ପୁରା ମିଶିଯିବା, ସବୁଆଡ଼େ ହେଇଯିବା। ତ ଦେଖନ୍, ମୁଇଁ ସାରିଲି ଦେଇ ଚିନି। ତାର୍ପରେ ଫେର୍ ଘାଟି ଦଉଛେଁ ଏଟାକେ ସବୁଆଡ଼େ, ଫେର୍ ଥରେ ଘାଟି ଦଉଛେଁ। ଆଉ ଆଜି ପୁରା ବହୁତ ଥଣ୍ଡା ଲାଗୁଛେ, ଆଜି କାଲିଠାରୁ ଥଣ୍ଡା ଲାଗୁଛେ। ଆରୁ କାହାର କାହାର ଆଡ଼େ ଥଣ୍ଡା ଲାଗୁଛେ, ମତେ କମେଣ୍ଟ କରବେ ହେଲା। ଆମର୍ ଆଡ଼େ ତ କାଲିଠାରୁ ଥଣ୍ଡା ବଢ଼ିଗଲା। ତ ତାର୍ପରେ ମୁଇଁ ଦେଇ ଦଉଛେଁ ମସଲା ଗୁଣ୍ଡ, ଗରମ ମସଲା ଦେଇ ଦଉଛେଁ। ତାରପରେ ଟିକେ ଘାଟି ଘୁଟା ଦେମା, ଯେନ୍ତାକି ମସଲା ସବୁଆଡ଼େ ମିକ୍ସ ହେଇଯିବା। ଆଉ ଚୁଡ଼ା ଉପମାରେ ଆରୁ ବି ସାମାନ ଦେଲେ ହେବା, ଯେନ୍ତାକି ଆଲୁ, ଫୁଲକୋବି, ହେନ୍ତା କାଣା ମାନେ ଦେସନ୍। ହେଲେ କାଁ କରବ, ସେଟା ମୁଇଁ ନାଇଁ ଦେବାନ, ବସ୍ ଉଇଲ୍ ଟିକେ ଦେଇଦେଲି ଆଉ ଚୁଡ଼ା ହେନ୍ତା କରିଦଉଛେଁ ଉପମା। ଆଉ ବି ସାମାନ ମାନେ ଦେଲେ ହେବା, ହେଲେ ମୁଇଁ ଏନ୍ତା ହିଁ କରିଦଉଛେଁ। ତ ମସଲାକେ ମୁଇଁ ମିକ୍ସ କରିଦଉଛେଁ ସବୁଆଡ଼େ। ତ ପାଖୁ ଟିକେ ଦେଖାମି ଆପଣମାନଙ୍କୁ ଆଉ କେନ୍ତା ଦିଶୁଛି ଯେ ମତେ କମେଣ୍ଟ କରବ। ତ ଦେଖନ୍, ପୁରା ମିକ୍ସ ହେଇଗଲାନ, ଆମର ଉପମା ଇଆଡ଼େ ରେଡ଼ି ହେଇଗଲାନ। ଆଉ ଦେଖନ୍, ଭିତରେ ଯେନ୍ ଥିଲା ଟିକେ ଟିକେ ତଲେ ଥିଲା, ସିଆଡ଼େ ନେଇ ଭେଦି ଥାଇକିନି ବୋଲେ ସେଟାକେ ମୁଇଁ ବାହାର କରିଦଉଥିଲି ଆଉ ସବୁଆଡ଼େ ଭଲ୍ କରିଦଉଥିଲି, ଯେନ୍ଟାକି ଧଲା ଧଲା ଦିଶୁଥିଲା ତାଲି, ମସଲା ନାଇଁ ପାରିଥାଇ। ତ ସେଥିର୍ଲାଗି ଦେଖନ୍, ବୋଲେ ନାଇଁ ପାରିଥାଇ ବୋଇଲେ ସବୁଆଡ଼େ ନାଇଁ ଲାଗିଥାଇ, ଯେନ୍ଟାକି ତଲେ ହେଇଥିଲା, ସେଟା ମାନକେ ଠିକ୍ କରିଦଉଛେଁ ମୁଇଁ। ତ ଦେଖନ୍, ପୁରା ଆମର୍ ଉପମା ରେଡ଼ି ହେଇଗଲା। ତ ଖାଲି ମୁଇଁ ଜଷ୍ଟ ଟିକେ ଟିକେ ଖାଲି ଯେନ୍ଟା ବାକି ଥିଲା ସେଟାକେ ଠିକ୍ କରୁଛେଁ। ତ ଫାଇନାଲି ହେଇଗଲା ଆମର୍ ଉପମା। ଦେଖିପାରୁଥିବେ, ଦେଖବାର୍ ଲାଗି ଭଲ୍ ଦିଶୁଛେ, ଖାଇବାର୍ ଲାଗି ଭଲ୍ ଲାଗୁଥିଲା। ଆର୍ ବି ସାମାନ ଦେସନ୍, ବାକି ମୁଇଁ ନାଇଁ ଦେଇ, ହେନ୍ତା ହିଁ କରିଦଉଛେଁ। ତ ଆଜିର ମୋର୍ ଚୁଡ଼ା ଉପମା ରେସିପିଟା କେନ୍ତା ଲାଗଲା କମେଣ୍ଟ କରବେ, ଭଲ୍ ଲାଗଲା କି ଭଲ୍ ନାଇଁ ଲାଗି ଯେ। ତ ଦେଖନ୍, ଏଇଟା ସକାଳ ସକାଳ ଥଣ୍ଡାରେ ପୁରା ହାତ ଗୋଡ଼ ଥରି ଯାଉଛେ। ସରିଗଲା, ଫାଇନାଲି ଆମର ଚୁଡ଼ା ଉପମା ହେଇଗଲା। ତ ଚାଲନ୍, ଆଗକେ ଆଗକେ ଦେଖମା। ଚା ପିଇ ସାରଲି, ତାରପରେ ଏଇଟା ରାନ୍ଧୁଛୁ ତୁନ୍। ଆଉ ଆଜିର ତୁନ୍ ହଉଛେ ସେମି, ବରବଟି ଆରୁ ବାଇଗଣ। ଏଇନା ଆମର ସବୁ କିଛି ସିଝିଗଲାନ। ତାରପରେ ଦେମା ମସଲା। ମସଲା ଦେଇକରି ଟିକେ ଘାଟା ଘୁଟି କରିଦେମୁ, ଯେନ୍ତାକି ସବୁ ପୁରା ମିଶିଯିବା। ସବୁ ତୁନ୍ ସବୁ ମାନେ ବାଇଗଣତି, ବରବଟି, ସେମିତି ମିକ୍ସ ହେଇଯିବା ଯେନ୍ତା କରି ହେନ୍ତା ଘାଟି ଦେମା। ତ ଦେଖିପାରୁଥିବେ, ଏଇନା ଆମର ମିକ୍ସ ହେଇଗଲାନ। ମିକ୍ସ ହେଇଗଲା। ତାପରେ ଟିକେ ସିଝବା ଯେନ୍ତା ମସଲା, ହେନ୍ତା କରି ଟିକେ ଥାଲି ଢାବି ଦେମା। ତ କିଛି ମିନିଟ୍ ପରେ ଦେଖ୍ମା ସେଟା। ତ ଚାଲୁନ୍, ଅଟକୁଁ ଟିକେ, ଥାଲି ଢାବି ଦେମା ଆରୁ।
ତ ଥାଲି ଅଡ଼ାଲା ପରେ ଦେଖିପାରୁଥିବେ, ମସଲା ଆମର ମସ୍ତ ପୁରା ସିଝିଗଲାନ। ତାର୍ ପରେ ଦେମା ଟମାଟୋ। ଟମାଟୋ ଦେଇକରି ଟିକେ ଥାଲି ଢାବି ଦଉଁ, ଯେନ୍ତାକି ଟମାଟୋ ଟିକେ ସିଝିଯିବା। ତ ଥାଲି ଢାବି ଦେଲା ପରେ ଟିକେ ଦେଖ୍ମା କେନ୍ତା ହେବା ଯେ। ତ ଦେଖିପାରୁଥିବେ, ଥାଲି ଏଇଟା ଖସରାଲି। ତାରପରେ ଟମାଟୋ ଦେଖ କେନ୍ତା ହେଇଗଲାନ। ଫିର୍ ବି ଟମାଟୋକେ ଟିକେ ବିଲେଇ ଦେମା, ନାଇଁ ହେଲେ ଟିକେ ରହିଯିବା। ପୁରା ବିଲି ଗଲେ ଭଲ୍ ଲାଗ୍ସି କି ନି। ତ ଦେଖିପାରୁଥିବେ, ଟମାଟୋକେ ବିଲେଇ ବୁଲା ଦଉଛୁଁ ଚଟୁକି। ତାରପରେ ଜାକିରି ପାଏନ୍ ଦେମା ଆଉ ପୁରା ମସ୍ତ ପୁରା ବିଲି ଗଲାନ ଦେଖନ୍। ତ ଘାଟା ଘୁଟି ଟିକେ କରିଦଉଁ, ଯେନ୍ତାକି ଟିକେ ଯେନ୍ ବଚିଛି ସେଟା ବି ବିଲି ବୁଲା ଯାଉ, ହେଲେ ଭଲ୍ ଲାଗ୍ବା। ତାରପରେ ପାଏନ୍ ଦେମା। ପାଏନ୍ ଦେବା ପରେ ଛାଡ଼ିଦେମା କେତେ ମିନିଟ୍ ସିଝିବା ପରେ। ତ ଦେଖନ୍, ଏଇନା ପାଏନ୍ ଦଉଛୁଁ। ପାଏନ୍ ଦେଇକରି ଛାଡ଼ିଦେମା 5-10 ମିନିଟ୍, ଯେନ୍ତାକି ଟିକେ ସିଝିଯିବା। ତାରପରେ ଓହ୍ଲାମା। ତ ଅଟକୁଁ ଟିକେ, ତାରପରେ ଦେଖ୍ମା କେନ୍ତା ହେଲା ଯେ। ସିଝୁ ଟିକେ, ତାରପରେ ଦେଖାମି କେନ୍ତା ହେବା ଯେ ଆପଣମାନଙ୍କୁ। ହେଇଗଲା ଆମର୍ ତୁନ୍। ଆର୍ ଦେଖିପାରୁଥିବେ, ପୁରା ହେଇଗଲା, ସବୁ ସିଝି ସୁଝା ଗଲା, ପାଏନ୍ ବି ଅଟିଗଲା। ତ ଚାଲୁନ୍ ଆଗ୍କେ ଆଗ୍କେ ଯିମା, ଆର୍ ବି କାମ୍ ଅଛି। ସେମି ତୁନ୍ ରାନ୍ଧି ସାରିଲା ପରେ ଇଟା ମୁଇଁ କାଟୁଛେଁ ଉଇଲ୍ ଡାଲ୍। ଆଉ ଘରେ ଥଣ୍ଡା ଲାଗୁଥିଲା, ତ ଇଟା ମୁଇଁ ବାହାରେ କାଟୁଛେଁ ଦୁଆରେ। ଖରା କରୁଥିଲା, ତ ଘରେ ରହି ନାଇଁ ହଉଥିଲା କିନି। ଆଉ ଦେଖନ୍, କେତେ ସାରା ଲୋକ୍ ଇଟା ଆମର୍ ପଡ଼ାର ଖରା ତପୁଛନ୍। ଆଉ ଏଇଟା ମୁଇଁ ଶାଗ୍ କାଟୁଛେଁ। ଆଉ ଦେଖନ୍, ସେନେ ଦୁଇ ଜଣ ମିଶିକରି ଶାଗ୍ ବାଛୁଛନ୍ ଆଉ ମୁଇଁ କାଟୁଛେଁ। ଆଉ ସବୁ ଲୋକ ସାଙ୍ଗେ ମିଶିକରି ଖରା ତାପବାର୍ ମଜା ବି ଗୁଟେ ଅଲଗା ଥିସି। କଥା ମାନେ ଲାଗୁଥିବ ଆଉ କାମ୍ ବି କରୁଥିବ ଜାଣା ବି, ଯେନ୍ତାକି ଇହାଦେ ଯେନ୍ତାକି ମୁଇଁ ଶାଗ୍ କାଟୁଛେଁ ଏଇଟା। ଆର୍ ଖରା ବି ତାପୁଥିବ, ଭଲ୍ ଲାଗ୍ସି ସମସ୍ତଙ୍କ ସାଙ୍ଗେ ମିଶିକରି ଖରା ତାପଲେ। ତ ଜାଣା ବି କର, ସବୁ ଲୋକର୍ ସାଙ୍ଗେ କଲେ ଭଲ୍ ଲାଗ୍ସି, ଖାଲି ଖରା ବୋଲିକରି ନାଇଁସେ। ତ ଦେଖ, କାଟୁଛେଁ ଶାଗ୍ ମୁଇଁ। ଆଉ ଥଣ୍ଡା ତ ବଢ଼ଲା, ସେଥିର୍ଲାଗି ବୋଲି ଦୁଆରେ ହିଁ କାଟୁଛେଁ। ଆଉ ଦୁଆରେ ଦେଖି ପାରୁଥିବେ କେତେ ଲୋକ୍ ଅଛନ୍ ଯେ। ଶାଗ୍ ସୁଗି କାଟିଦେସି, ତାର୍ପରେ ଆଗ୍କେ ଆଗ୍କେ ଯିମା। ସର୍ଲା। ଆର୍ ଯେନ୍ ଛୋଟ୍ ଛୋଟ୍ଟା ଟିକେ ଟିକେ ଥିଲା, ସେଟାକେ ବି ମୁଇଁ ଛିଡ଼େଇ ଦଉଛେଁ, ଟିକେ ଟିକେ ଯେନ୍ ରହିଯାଇଥିଲା। ତ ସରିଗଲା ଶାଗ୍ କଟାକୁଟି। ଫ୍ରେଣ୍ଡ, ମୁଇଁ ଗାଧେଇ ଗୁଧା ସାରିଲିନ ଆଉ ଆପଣମାନଙ୍କର ସାଙ୍ଗେ ଏଇଟା କଥା ଲାଗୁଛେଁ। ଇହାଦେକା ଟାଇମ୍ ହେଇଗଲାନ 10, ଆଉ ମୁଇଁ ବସିଛେଁ ଏଇଟା। କାଲିଠାରୁ ଟିକେ ଥଣ୍ଡା ବଢ଼ିଗଲା, ତ ମୁଇଁ ଏଇଟା ଖରା ତପୁଛେଁ। ଗାଧାଲାକେ ଥଣ୍ଡା ଟିକେ ଲାଗଲା, ଗାଧା ଗୁଧି କରି ସାରିଲି, ତାପରେ ଏଇଟା ବସିଛେଁ। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ ନ। ଯଦି ଭିଡ଼ିଓ ଭଲ୍ ଲାଗିଥିବା ବେଲେ ଭିଡ଼ିଓକେ ଲାଇକ୍ କରବେ, କମେଣ୍ଟ କରବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ରହିଲି, ବହୁତ ଜଲ୍ଦି ମୁଇଁ ଆପଣମାନଙ୍କର ପାଖକେ ନୂଆ ଭିଡ଼ିଓ ଗୋଟେ ନେଇକରି ଆସ୍ମି। ତ ଦେଖ୍ବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ ରହିଲି, ଦେଖା ହେମା ନେକ୍ସଟ ଭିଡ଼ିଓରେ।